ଐତିହ୍ୟ, ସଂସ୍କୃତି, ପରମ୍ପରା ଓ ଭାଇଚାରା ପର୍ବ ନୂଆଖାଇ। ତେବେ କଳାହାଣ୍ଡି ଜିଲ୍ଲାରେ ପ୍ରାୟ ତିନୋଟି ପର୍ଯ୍ୟାୟରେ ନୂଆ ଖାଇଥାନ୍ତି। ପ୍ରଥମେ ଭାଦ୍ରବ ମାସ ସପ୍ତପରି ଅମାବାସ୍ୟା ପ୍ରତିପଦା ଦିନ ପର୍ଥଲା ଗ୍ରାମବାସୀ ଏବଂ ପଞ୍ଚମୀ ତିଥିରେ ସାରା ପଶ୍ଚିମ ଓଡ଼ିଶାରେ ନୂଆଖାଇ ସାରିଥିବା ବେଳେ ଆଜି ମା ମାଣିକେଶ୍ୱରୀଙ୍କ ପୀଠରେ ନବାନ୍ନ ଲାଗି ହୋଇଛି। କଳାହାଣ୍ଡି ଜିଲ୍ଲାର ଗଡ଼ଜାତ ଅଞ୍ଚଳ ଭବାନୀପାଟଣା, ଲାଞ୍ଜିଗଡ଼, ମଦନପୁର, ରାମପୁର, ଥୁଆମୂଳ ରାମପୁର, ଜୟପାଟଣା, କଲ୍ଲାପାଟ, ମହୁଲପାଟଣା ଆଦି ଜମିଦାର ଅଞ୍ଚଳରେ ତୃତୀୟ ପର୍ଯ୍ୟାୟ ନୂଆଖାଇ। ଆଜି ଦଶମୀ ତିଥିରେ ମା ମାଣିକେଶ୍ୱରୀଙ୍କ ପୀଠରେ ନବାନ୍ନ ଲାଗି ପରେ ଅନୁଷ୍ଠିତ ହୋଇଛି ନୂଆଖାଇ। ମାଣିକେଶ୍ୱରୀ ମନ୍ଦିରରେ ନବାନ୍ନ ଲାଗିବା ପରେ ସର୍ବସାଧାରଣ ନୂଆ ଅନ୍ନ ଗ୍ରହଣ କରିଛନ୍ତି। ଏନେଇ ଆଜି ସକାଳୁ ସକାଳୁ ଭବାନୀପାଟଣାସ୍ଥିତ ମା ମାଣିକେଶ୍ୱରୀ ମନ୍ଦିରରେ ଭକ୍ତଙ୍କ ଭିଡ଼ ଲାଗି ରହିଛି। 2 ବର୍ଷ କରୋନା ମହାମାରୀ ପାଇଁ ମନ୍ଦିର ବନ୍ଦ ହେବା ଯୋଗୁଁ ନୂଆ ଚୂଡ଼ା ପାଇପାରିନଥିଲା ବେଳେ ଆଜି ପାଇ ଖୁସିର ଲହର ମନ୍ଦିରରେ ମାଙ୍କୁ ପୂଜା କରି ଭୋଗ ଲଗାଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।